ଏନ୍ଏସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତାର ହାତ ବଢ଼ାଇଛି ପଞ୍ଜାବ ନେସନାଲ ବ୍ୟାଙ୍କ। କଟକ ଜିଲ୍ଲା ପାଟପୁରଠାରେ ଥିବା ପଞ୍ଜାବ ନେସନାଲ ବ୍ୟାଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଶିକ୍ଷଣ ସହ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିପରି ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଇ କିପରି ତାହାକୁ ସଠିକ୍ ଭାବରେ ଉପଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହ ବ୍ୟାଙ୍କ ଋଣ ଶୁଝିପାରିବେ, ସେ ବିଷୟରେ ପ୍ରଶିକ୍ଷଣ ମାଧ୍ୟମରେ ବୁଝାଇ କହିଥିଲେ।
ହଉ କି ମାନେ ଏମିତି ପର୍ସନାଲି ହଉ, କିନ୍ତୁ ସବୁ କ୍ଷେତ୍ରରେ ବ୍ୟାଙ୍କ ସହଯୋଗ କରୁଛି।
ଆପଣ
ପ୍ରାୟତଃ ଆମର ତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି ଗ୍ରୁପ୍ ବାଲା। କିନ୍ତୁ ସବୁ କିଏ ମାଛ ଚାଷ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି, କିଏ ଛେଳି ପାଳିଛନ୍ତି, କିଏ କୁକୁଡ଼ା ଫାର୍ମ କରୁଛନ୍ତି, କିଏ ଏମିତି ନେଇ ଗାଈ ଦୁଆଣିଆ ଗାଈ ନେଇକି ରଖିଛନ୍ତି ଚାଷ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ ଯେଉଁ ସବୁ ପ୍ରୋତ୍ସାହନ ଦିଆହେଉଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁ ଇଏ କରିଛି, ଏହା ଗ୍ରାମାଞ୍ଚଳରେ SHG group ବାଲାଙ୍କୁ କେତେ ସହଯୋଗ କରୁଛି?
ବହୁତ ସହଯୋଗ କରୁଛି। ବ୍ୟାଙ୍କ ତରଫରୁ ବହୁତ ସହଯୋଗ ହେଇଛି। ଗ୍ରୁପ୍ ମାନେ ନେଇକି ପଇସା ନେଇକି କିଏ ମାଛ ଚାଷ କରିକି, ତାଙ୍କ ପୋଖରୀ ଲିଜ୍ ନେଇକି ମାଛ ଚାଷ ଜାଲ ଛାଡ଼ିକି ମାଛ କରିକି ତାକୁ ବିକ୍ରି କରିକି ଲାଭବାନ ହେଇଛନ୍ତି। ଛତୁ ସେମିତି ଛତୁ ଚାଷ କରିକି ବି ମାନେ ହାଟକୁ ନେଇକି ବିକ୍ରି କରିକି ବି ଲାଭବାନ ହେଇଛନ୍ତି।
ହଁ, ଯେଉଁ ଆଜି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଏଇ ଯେଉଁ ପ୍ରଚେଷ୍ଟା ବା ଋଣ ମେଳା ବହୁତ ସୁନ୍ଦର ଭାବରେ କରିଛନ୍ତି ଏବଂ ଏଥିରେ ଆମର ଆଜି ଆମ ବ୍ଲକର 20ଟି ଗ୍ରୁପ୍ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ସାଙ୍କସନ୍ କରିଛନ୍ତି, ସେମାନେ ନେଇଛନ୍ତି। ଆଉ ଆମେ ମଧ୍ୟ ଆଶା କରୁଛୁ, ଆଉ ଯେତେବେଳେ ଲୋନ୍ ଆମେ ସାଙ୍କସନ୍ କରିଛୁ, ସେତେବେଳେ ପ୍ରତ୍ୟେକ ମା ଯେଉଁମାନେ ଯାଇଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କୁ ଆମେ କହିଛୁ, ଋଣ ନେଇ କେହି କେବେ ଅଲଗା କାମରେ ଲଗାଇବନି। ସମସ୍ତେ ନିଜେ ଇନକମ୍ ଜେନେରେଟିଂ ସ୍କିମ୍ରେ ଯେଉଁଥିପାଇଁ ଋଣ ନେଉଛ ସେଇ କାମ କରିବ ଏବଂ ପ୍ରତ୍ୟେକ ମାସରେ ରିଭ୍ୟୁ କରିବ, ଯେମିତି ତମେମାନେ ଲାଭବାନ ହେବ, ଲାଭ ଟଙ୍କାରେ ତମେ ଉନ୍ନତି କରିବ ଆଉ ବ୍ୟାଙ୍କକୁ ଋଣ ଯଥା ସମୟରେ ପରିଶୋଧ କରିବ।
Special focus on self-help group, infrastructure finance to infrastructure and finance to micro food processing enterprises. ତ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ଆମର 17 ଫେବୃଆରୀ 2025ରୁ ଆରମ୍ଭ ହେଲାଣି। ଆଜି ହେଉଛି ଅନ୍ତିମ ଦିନ, 1 ମାର୍ଚ୍ଚ 2025। ତ ସେଥିପାଇଁ ଆଜି ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ସବୁ ଆସିଛନ୍ତି ଏବଂ ଅନ୍ୟ କଷ୍ଟମର ମାନେ ବି ଆସିଛନ୍ତି, ମୂଲ୍ୟବାନ କଷ୍ଟମର ମାନେ ବି ସମସ୍ତେ ଆସିଛନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଥିରେ ଆପଣ ତାଙ୍କ ସହିତ ଆଲୋଚନା କରାହେଉଛି। ଆଉ ତା ସହିତ କେମିତି ସମସ୍ତଙ୍କ ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପହଞ୍ଚି ପାରିବ, ପ୍ରତି କୋଣରେ ଯେମିତି ଅନୁକୋଣରେ ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ସାହାଯ୍ୟ ଦେଇପାରିବ, ସେଥିପାଇଁ ଆମର ଏଇ ପ୍ରୟାସଟା ଆଜି ଅଛି। ଆମର ପ୍ୟାନ୍ ଇଣ୍ଡିଆ ହେଉଛି, ପୁରା ଭାରତରେ ପ୍ରତି ଜାଗାରେ ହେଉଛି। କେତେଟା ସିଲେକ୍ଟେଡ୍ ଜାଗା ଆମେ ଖାଲି ସିଲେକ୍ଟ କରିଛୁ କି ଅର୍ଗାନାଇଜ୍ କରିବା ପାଇଁ, କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ, କିନ୍ତୁ ପ୍ରୋଗ୍ରାମଟା ସେଲିବ୍ରେଟ୍ ହେଉଛି ପ୍ୟାନ୍ ଇଣ୍ଡିଆ।
ମାନେ ଏହା କେତେ ଦୂର ସାହାଯ୍ୟ କରିବ SHG group?
ଏଇଟା ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବ, କାହିଁକି ନା ଯେକୌଣସି ଆମେ ପ୍ରୟାସ କରୁ, ଯଦି ଆମେ 100% କିମ୍ବା ମୋର୍ ଦେନ୍ 100% ଆମର ପ୍ରୟାସଟା ସକ୍ସେସ୍ ନ ହୁଏ, କିନ୍ତୁ ତାର ପ୍ରଭାବଟା ନିଶ୍ଚିନ୍ତ ଭାବେ ବହୁତ ଭାବେ ପଡ଼େ। କାହିଁକିନା ଯେହେତୁ ସମସ୍ତେ କଷ୍ଟମର ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆମର କଷ୍ଟମର ନାହାନ୍ତି, ଆଖପାଖ ଅଞ୍ଚଳର ଲୋକମାନେ, ଆଖପାଖ ଜାଗାର ଲୋକମାନେ ଆମ ପାଖରେ ଏଠି ଏକାଠି ହେଉଛନ୍ତି, ସମସ୍ତଙ୍କର ଗୋଟେ ଜ୍ଞାନ ହେବ ବ୍ୟାଙ୍କ ବିଷୟରେ, ବ୍ୟାଙ୍କ ସହିତ କେମିତି ସେମାନେ ଜଡ଼ିତ ହେବେ, କେମିତି ଆର୍ଥିକ ଭାବେ ସେମାନେ ସ୍ୱାଧୀନ ହେବେ। ତେଣୁ ସେ ବିଷୟରେ ଗୋଟେ ଜ୍ଞାନ ତ ନିଶ୍ଚିନ୍ତ ହେବ। ତେଣୁ ଏଇଟାକୁ ଆମେ ନିଶ୍ଚିନ୍ତ ଭାବେ ସକ୍ସେସଫୁଲ୍ ହେବ।
ଗ୍ରାମାଞ୍ଚଳରେ ଏହା କେତେ ଦୂର ମହିଳାମାନଙ୍କୁ ସାହାଯ୍ୟ କରିବ?
ନିଶ୍ଚିନ୍ତ ଭାବେ, କାହିଁକି ନା ସରକାରଙ୍କର ହଉ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏନି ଅର୍ଗାନାଇଜେସନ୍ ହଉ କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ, କୌଣସି ବି ବ୍ୟାଙ୍କ ହଉ, ସ୍ପେସିଫିକାଲି ସମସ୍ତଙ୍କର ଫୋକସ୍ ଏବେ ମହିଳାମାନଙ୍କ ଉପରେ। ବର୍ତ୍ତମାନ ଆମର ମାର୍ଚ୍ଚ 8ରେ ବି ଆସୁଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କାହିଁକି ଆସୁଛି? କାହିଁକି ନା ମହିଳା ହେଉଛନ୍ତି ଗୋଟେ ଯେକୌଣସି ଗୋଟେ ପରିବାରର ବି ପ୍ରଥମ ଗୋଟେ ମାନେ ଷ୍ଟ୍ରଙ୍ଗ ମାନେ ଇଏ ହେଉଛନ୍ତି ମହିଳା। ମହିଳାମାନେ ବହୁତ ଆଗକୁ, ଯେହେତୁ ମାନେ ଅତୀତରେ ବି ମାନେ ପ୍ରିଭିୟସ୍ ମାନେ ଆଗରୁ ଯେଉଁ ସବୁ ଇଏ ଥିଲା, ମେନ୍ ମାନେ ସବୁବେଳେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ମହିଳାମାନେ ସବୁବେଳେ ରହିଯାଉଥିଲେ ଘର ଭିତରେ। କିନ୍ତୁ ବର୍ତ୍ତମାନ ସେଇ ସମୟ ନାହିଁ। ବର୍ତ୍ତମାନ ମହିଳାମାନେ ବାହାରକୁ ଆସୁଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ସେମାନେ କାମ ବି କରିବାକୁ ଚାହୁଁଛନ୍ତି। ତେଣୁ ମହିଳାମାନଙ୍କୁ ନିଶ୍ଚିନ୍ତ ଭାବେ ଇଏ ସାହାଯ୍ୟ କରିବ। ସେମାନେ କେମିତି ଆର୍ଥିକ ଭାବେ ସ୍ୱାଧୀନ ହେବେ, ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟା ଖବର।